ପେଣ୍ଟଲ। ବୋଧହୁଏ ଏହି ନାଁରେ ତାଙ୍କୁ ଅଳ୍ପ କିଛି ଲୋକ ଜାଣିଥିବେ, ହେଲେ ଘରେ ଘରେ କୋଟି କୋଟି ଲୋକଙ୍କ ଆଗରେ ସେ ପରିଚିତ ଶକୁନି ମାମା ନାଁରେ। ବି.ଆର୍. ଚୋପ୍ରାଙ୍କ ଲୋକପ୍ରିୟ ଟିଭି ଧାରାବାହିକ ମହାଭାରତର ଶକୁନି ଭୂମିକା ତାଙ୍କୁ ଦେଇଥିଲା ସ୍ୱତନ୍ତ୍ର ପରିଚୟ। ତାଙ୍କ ଭୂମିକା ହିଁ ପାଲଟିଥିଲା ତାଙ୍କ ପରିଚୟ। ସେନାବାହିନୀରୁ ସିଧା ବଲିଉଡ୍ରେ ଏଣ୍ଟ୍ରି। 1975 ମସିହାରେ ହିନ୍ଦୀ ଚଳଚ୍ଚିତ୍ର ରଫୁ ଚକ୍କରରେ ଗୁଫି ପ୍ରଥମେ ଅଭିନୟ କରିଥିଲେ। ଏହାପରେ ଦିଲ୍ଲଗି, ଦେଶ ପରଦେଶ, ଦାବା ଏବଂ ସୁହାଗ ଭଳି ଚଳଚ୍ଚିତ୍ରରେ ଦେଖିବାକୁ ମିଳିଥିଲା ଗୁଫି ପେଣ୍ଟଲଙ୍କୁ। ହେଲେ ଅସଲ ପରିଚୟ ମିଳିଥିଲା ଟିଭି ଧାରାବାହିକ ମହାଭାରତରେ। ସିରିଏଲରେ ଶକୁନି ମାମା ଚରିତ୍ରରେ ଅଭିନୟ କରି ରାତାରାତି ଲୋକପ୍ରିୟ ହୋଇଯାଇଥିଲେ ଗୁଫି। ମହାଭାରତ ବ୍ୟତୀତ ବାହାଦୁର ଶାହ ଜାଫର, ଆକବର ବୀରବଲ, ମହାରାଣା ପ୍ରତାପ, କାନୁନ, ଓମ୍ ନମଃ ଶିବାୟ, ସିଆଇଡି, ଦ୍ୱାରକାଧୀଶ ଭଗବାନ ଶ୍ରୀକୃଷ୍ଣ, ରାଧାକୃଷ୍ଣ, ଜୟ କହ୍ନୈୟା ଲାଲ କି, ମିସେସ୍ କୌଶିକ କି ପାଞ୍ଚ ବହୁଏଁ, କର୍ଣ୍ଣ ସଙ୍ଗିନୀ ଏବଂ କର୍ମ ଫଲଦାତା ଶନି ଭଳି ଲୋକପ୍ରିୟ ଧାରାବାହିକରେ ସେ ଅଭିନୟ କରିଛନ୍ତି। 80 ଦଶକରେ ଗୁଫି ଉଭୟ ଧାରାବାହିକ ଓ ଚଳଚ୍ଚିତ୍ରରେ ସକ୍ରିୟ ଥିଲେ। ଆଜି 78 ବର୍ଷ ବୟସରେ ଗୁଫିଙ୍କ ଦେହାନ୍ତ ହୋଇଛି। ଦୀର୍ଘଦିନ ହେଲା ସେ ଅସୁସ୍ଥ ଥିଲେ। ବାର୍ଦ୍ଧକ୍ୟଜନିତ ସ୍ୱାସ୍ଥ୍ୟ ସମସ୍ୟାରେ ଯୁଝି ହେଉଥିବା ଗୁଫିଙ୍କ ଚିକିତ୍ସା ଚାଲିଥିଲା। ଆଜି ହଠାତ୍ ତାଙ୍କର ହୃତ୍ପିଣ୍ଡ କାମ କରିବା ବନ୍ଦ କରିଦେଇଥିଲା। ସମସ୍ତଙ୍କୁ ଅଲବିଦା କହି ବିଦାୟ ନେଇଥିଲେ ମହାଭାରତର ଏହି ଚର୍ଚ୍ଚିତ କଳାକାର। ଗୁଫିଙ୍କ ହାତ ଧରି ସତେ ଯେମିତି ତାଙ୍କ ସଙ୍ଗେ ଚାଲିଗଲେ ବଲିଉଡର ମା ସୁଲୋଚନା ଲାଟକର, ମରାଠୀ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣାଶୁଣା ଚେହେରା। ହେଲେ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେ ତିଆରି କରିଥିଲେ ସ୍ୱତନ୍ତ୍ର ପରିଚୟ। 1940ରୁ ଥିଏଟର ଓ ଫିଲ୍ମରେ କାମ କରିଥିବା ସୁଲୋଚନା ଭାରତୀୟ ଫିଲ୍ମ ଜଗତର ବେଶ୍ ପରିଚିତ ଓ ପ୍ରଭାବଶାଳୀ ନାଁ। ଥିଏଟରରୁ କରିୟର ଆରମ୍ଭ କରି ମରାଠୀ ଫିଲ୍ମ ଓ ପରେ ବଲିଉଡରେ ଚମତ୍କାର ଅଭିନୟ। ଯେଉଁ ସମୟରେ ଅଭିନେତ୍ରୀମାନେ ହିରୋଇନ୍ ହେବାକୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରୁଥିଲେ, ସେହି ସମୟରେ ମା ଭୂମିକାକୁ ଆପଣାଇଥିଲେ ସୁଲୋଚନା। ଏପରିକି ନିଜ ସମସାମୟିକ ବୟସର ଅମିତାଭ ବଚ୍ଚନ, ଧର୍ମେନ୍ଦ୍ର ଓ ବିନୋଦ ଖନ୍ନାଙ୍କ ଭଳି ଅଭିନେତାଙ୍କ ମା ଭୂମିକାରେ ଅଭିନୟ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ରେଶମା ଔର ଶେରା, ମଜବୁର, ମୁକଦ୍ଦର କା ସିକନ୍ଦର, ହୀରା, କଟି ପତଙ୍ଗ, ଜାନି ଦୁଶ୍ମନ, ଦିଲ ଦେ କେ ଦେଖୋ, ଜନ୍ନି ମେରା ନାମ, ପ୍ରେମନଗର ଭଳି ଫିଲ୍ମରେ ତାଙ୍କ ଅଭିନୟ ସମସ୍ତଙ୍କୁ ପ୍ରଭାବିତ କରିଥିଲା। 1999ରେ ତାଙ୍କୁ ପଦ୍ମଶ୍ରୀରେ ସମ୍ମାନିତ କରାଯାଇଥିଲା। 250ରୁ ଅଧିକ ହିନ୍ଦୀ ଫିଲ୍ମ ଓ 50ଟି ମରାଠୀ ଫିଲ୍ମରେ ଅଭିନୟର ଛାପ ଛାଡ଼ିଯାଇଛନ୍ତି ସୁଲୋଚନା ଲାଟକର।
एक जिनी मला जन्म दिला आणि एक जिनी माझे लाड केले, भरभरून आशीर्वाद दिला।
ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଆଜି ସୁଲୋଚନାଙ୍କ ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 94 ବର୍ଷ ବୟସ ହୋଇଥିଲା। ଦୀର୍ଘଦିନ ଧରି ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ସୁଲୋଚନାଙ୍କ ପାର୍ଥିବ ଶରୀର ମୁମ୍ବାଇସ୍ଥିତ ବାସଭବନରେ ରଖାଯାଇଥିବା ବେଳେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ସମେତ ଅନେକ ବରିଷ୍ଠ ନେତା, ଅଭିନେତା ଓ ବିଶିଷ୍ଟ ବ୍ୟକ୍ତି ଶେଷ ଦର୍ଶନ କରିଛନ୍ତି। ତାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଟ୍ୱିଟ୍ କରି ସୁଲୋଚନାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ये महाराष्ट्र का वैभव था और उनको माँ के रूप में सभी लोग चाहते थे। उनके जाने के वजह से बहुत ही पूरे फिल्म इंडस्ट्री का तो नुकसान हुआ है, महाराष्ट्र का भी नुकसान हुआ है।
ଗୋଟିଏ ଦିନରେ ଦୁନିଆରୁ ବିଦାୟ ନେଇଛନ୍ତି ଭାରତୀୟ ସିନେମାର ଦୁଇ ଦୁଇ ଜଣ ପୋଖତ କଳାକାର, ଯାହାଙ୍କୁ ଝୁରି ହେବ ବଲିଉଡ, ଝୁରି ହେବେ ଦର୍ଶକ। ବ୍ୟୁରୋ ରିପୋର୍ଟ, ଓଟିଭି।